Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ରହିଛି ପଦାର୍ଥ। ଏ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିଥିଲେ ଗୋବିନ୍ଦ। ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ପ୍ରଥମେ ଆମେ ଜାଣିବା ପଦାର୍ଥ କ'ଣ। ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁକୁ ଆମେ ପଦାର୍ଥ କହିବା। ଆମ ଚାରିପାଖରେ ଯାହା ବି ରହିଛି, ସେଗୁଡ଼ା ହେଲା ଗୋଟେ ଗୋଟେ ପଦାର୍ଥ। ତାହେଲେ ଏଇ ପଦାର୍ଥ ଦୁଇ ପ୍ରକାର ରହିଥାଏ। ଗୋଟେ ହେଲା ପ୍ରାକୃତିକ ପଦାର୍ଥ ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ଲେଖା ହେଇଛି ଏଠି, ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ତାହେଲେ ଏଗୁଡ଼ା ହେଲା ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥର ଉଦାହରଣ। କେଉଁଗୁଡ଼ା? ଜଳ, କାଠ, କୋଇଲା, ଖଣିଜ ପଦାର୍ଥ ଆଉ ମୃତ୍ତିକା। ପ୍ରାକୃତିକ ପଦାର୍ଥ ଆମେ କାହାକୁ କହିବା? ଯେଉଁ ପଦାର୍ଥ ଗୁଡ଼ିକୁ ଆମକୁ ପ୍ରକୃତିରୁ ମିଳିଥାଏ, ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଠିକ୍ ଅଛି। ଏବଂ ତାର ଉଦାହରଣ କ'ଣ? କାଠ, ଜଳ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା। ଏଗୁଡ଼ା ହେଲା ଗୋଟେ ଗୋଟେ ଉଦାହରଣ କାହାର? ପ୍ରାକୃତିକ ପଦାର୍ଥ। ତାପରେ ରହିଛି କ'ଣ? ମନୁଷ୍ୟକୃତ ପଦାର୍ଥ। ଆଉ କ'ଣ ଲେଖା ହେଇଛି ଏଠି? ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଏକ ଅଦୃଶ୍ୟ, ଯାହାକୁ ଆମେ ଦେଖିପାରିବା ନାହିଁ, ଏବଂ ଅତ୍ୟନ୍ତ ଆବଶ୍ୟକୀୟ ପଦାର୍ଥ ହେଉଛି କ'ଣ? ବାୟୁ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। କ'ଣ କ'ଣ ତାହେଲେ ମନୁଷ୍ୟକୃତ ପଦାର୍ଥ ରହିଛି? ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ତାହେଲେ ଏଗୁଡ଼ା ହେଲା ଗୋଟେ ଗୋଟେ କ'ଣ? ମନୁଷ୍ୟକୃତ ପଦାର୍ଥ। କେଉଁଗୁଡ଼ା? ଲୁଗାପଟା, ଆସବାବପତ୍ର, ଏଗୁଡ଼ା ଯାହା ବି ରହିଛି ଗୋଟେ ଗୋଟେ ମନୁଷ୍ୟକୃତ ପଦାର୍ଥ। ତାହେଲେ ଆମେ ମନୁଷ୍ୟକୃତ ପଦାର୍ଥ କାହାକୁ କହିବା? ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ତିଆରି କରିଥାଏ, ତାହାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଠିକ୍ ଅଛି। ତାହେଲେ ଆମେ ପଦାର୍ଥ ମାନେ ଜାଣିଲେ, ପ୍ରାକୃତିକ ପଦାର୍ଥ କ'ଣ ଏବଂ ମନୁଷ୍ୟକୃତ ପଦାର୍ଥ କ'ଣ ବୁଝିଲେ। ତାହେଲେ ଆଗକୁ ବଢ଼ିବା। ଆଗରେ ମୋର ରହିଛି, ତାହେଲେ ଏଠି ଗୋଟେ ଦିଆଯାଇଛି ମନେ ରଖିବା ପାଇଁ। ମନେ ରଖ, କ'ଣ ମନେ ରଖିବା ପାଇଁ ହେବ? ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖାପଢ଼ା, ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ତାହେଲେ ଏଗୁଡ଼ା ହେଲା ଆମର ପଦାର୍ଥ। ତାହେଲେ ଆମେ ଯଦି ଗୋଟିଏ ବାକ୍ୟରେ କହିବା, ପଦାର୍ଥ ଆମେ କାହାକୁ କହିବା? ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ପଦାର୍ଥ କହିବା। ଠିକ୍ ଅଛି। ନେକ୍ସଟ ଆମର ରହିଛି, ନେକ୍ସଟ କ'ଣ ରହିଛି ଦେଖିବା। ଏଠି ଗୋଟେ ବକ୍ସ ଦିଆଯାଇଛି। ବକ୍ସରେ କ'ଣ ଲେଖା ହେଇଛି? ଗୋଟେ ସାଇଡ଼ରେ ଲେଖା ହେଇଛି ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ତାହେଲେ ପ୍ରାକୃତିକ ପଦାର୍ଥ କେଉଁଗୁଡ଼ା ଏବଂ ମନୁଷ୍ୟକୃତ ପଦାର୍ଥ କେଉଁଗୁଡ଼ା ଆମକୁ ଲେଖିବା ପାଇଁ ହେବ। ଏଠି ଦୁଇଟା ଲେଖା ହେଇଛି। ପ୍ରାକୃତିକ ପଦାର୍ଥରେ କାଠ ଆଉ ମାଟି, ଆଉ ମନୁଷ୍ୟକୃତ ପଦାର୍ଥରେ ଲେଖା ହେଇଛି ଟେବୁଲ ଆଉ ଇଟା। ତାହେଲେ ଏଗୁଡ଼ାରେ କ'ଣ ହେବ? ପ୍ରାକୃତିକ ପଦାର୍ଥରେ ଆମେ ଲେଖିପାରିବା ଜଳ, ବାୟୁ, ଜଙ୍ଗଲ, କୋଇଲା, ପେଟ୍ରୋଲ। ଏଗୁଡ଼ା ହେଲା ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ। ଆଉ ମନୁଷ୍ୟକୃତରେ ଲେଖିପାରିବା, ମନୁଷ୍ୟକୃତ ପଦାର୍ଥ କହିଲେ କେଉଁଗୁଡ଼ା? ଯେଉଁଗୁଡ଼ା ମନୁଷ୍ୟ ତିଆରି କରୁଛି। ତାହେଲେ କ'ଣ ହେବ? ଖାତା, ବହି, କଲମ, ସାଇକେଲ, ମୋବାଇଲ, ଏଗୁଡ଼ା ହେବ କ'ଣ? ମନୁଷ୍ୟକୃତ ପଦାର୍ଥ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି ଆମର। ପଦାର୍ଥର ଗୁଣ କ'ଣ ରହିଛି? ତାହେଲେ ପଦାର୍ଥର ଗୁଣ ଦେଖିବ, ପଦାର୍ଥର କ'ଣ କ'ଣ ଗୁଣ ରହିଛି। ଏଠି କ ଦିଆହେଇଛି ତୁମ ପାଇଁ କାମ। ଖଣ୍ଡେ ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? ଗୋଟିଏ କାଚ ଗ୍ଲାସର ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳ ଉପର ସ୍ତରକୁ ଚିହ୍ନିତ କର। ପଥର ଖଣ୍ଡଟିଏ ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼େଇ ଦିଅ। ଗ୍ଲାସ ଭିତରେ ଥିବା ଜଳ ସ୍ତର ପରିବର୍ତ୍ତନ ହେଲା କି? ଜଳ ସ୍ତରରେ ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା ଚିନ୍ତା କର। ତାହେଲେ ଗୋଟେ ଗ୍ଲାସ୍ ନେବା ପାଇଁ କୁହାଯାଇଛି ଏବଂ ଗ୍ଲାସରେ କ'ଣ ପାଣି ନେବା ପାଇଁ ହେବ। ଧରା ଯେତିକି ପାଣି ରହିଛି ମୋର, ତାହେଲେ ଏଠି ଗୋଟେ ଓଜନିଆ ପଥର ଖଣ୍ଡ ଆମେ ଯଦି ପୁରାଇବା, ତାହେଲେ କ'ଣ ହେବ? ପାଣି ଆମର କିଛି ଉପରକୁ ଉଠିଯିବ, କାରଣ ଏଟା ହେଲା ଗୋଟିଏ କଠିନ ପଦାର୍ଥ। ଆମେ ଯଦି କଠିନ ପଦାର୍ଥକୁ ବୁଡ଼େଇବା, ତାହେଲେ କ'ଣ ପାଣି କିଛି ମାତ୍ରାରେ ଉପରକୁ ଉଠିବ। ଠିକ୍ ଅଛି। ଆଉ ନେକ୍ସଟ ଆମର ରହିଛି, ବିଭିନ୍ନ ଆକୃତିର 3-4ଟି କାଚ ବୋତଲ ସଂଗ୍ରହ କର। ପ୍ରତି ବୋତଲରେ ଏକ ଗ୍ଲାସ୍ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲର ଜଳର ଆକୃତି ଲକ୍ଷ୍ୟ କର। ତାହେଲେ ବିଭିନ୍ନ ଆକୃତିର 3ଟି କାଚ ବୋତଲରେ ପାଣି ପୁରାଇବା ପାଇଁ କୁହାଯାଇଛି ଏବଂ ପାଣି ପୁରାଇଲେ କ'ଣ ହେବ ନା, ଏଥିରେ ଆମେ ଦେଖିବା ଯେ ସମସ୍ତଙ୍କର ଯେଉଁ ଯାର ବିଭିନ୍ନ ଆକୃତିର ଯେଉଁ କାଚ ଗ୍ଲାସ୍ ରହିଛି, ସେମାନଙ୍କର ଜଳର ଆକୃତି ମଧ୍ୟ ଭିନ୍ନ ଭିନ୍ନ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ଏଠି ଦିଆଯାଇଛି ମନେ ରଖ। କ'ଣ ମନେ ରଖିବା ପାଇଁ ହେବ? କରେ ଏ ଯେଉଁ କ ରହିଛି, କରେ ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ଖରେ ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହେଲେ ଏଥିରେ ଆମେ ଜାଣିଲେ ନା ପଥର ହେଉଛି ଗୋଟିଏ କଠିନ ପଦାର୍ଥ ଯାହାର ନିର୍ଦ୍ଦିଷ୍ଟ ଆକୃତି ରହିଛି ଏବଂ ଜଳ ହେଉଛି ଗୋଟିଏ ତରଳ ପଦାର୍ଥ ଯାହାର ଆକୃତି ନାହିଁ। ତାପରେ ଦେଖିବା କ'ଣ ରହିଛି। ତାପରେ ଏଠି ଗୋଟେ କ୍ୱେଶ୍ଚନ୍ ରହିଛି, ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁ କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ତାହେଲେ ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଆକୃତି ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ନା ଗ୍ୟାସୀୟ ପଦାର୍ଥ, ଏଗୁଡ଼ା ହେଲା ଗୋଟେ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ, ନିର୍ଦ୍ଦିଷ୍ଟ ଆକୃତି ନଥାଏ କାହାର? ଗ୍ୟାସୀୟ ପଦାର୍ଥରେ। ତାପରେ ଆମେ ଦେଖିବା କ'ଣ ରହିଛି। ଏଠି ଲେଖା ଅଛି, ଇଟା ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ତାହେଲେ ଏଇଟା ଗୋଟିଏ ହେଲା କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ କ'ଣ ରହିଥାଏ? ଆକୃତି ରହିଥାଏ, କେଉଁ ଟାଇପ୍ର ଅଛି, ଏବଂ ଆୟତନ। ଆୟତନ କହିଲେ ଯେଉଁ ସ୍ଥାନରେ ଆମେ ରଖିବା ସେଇ ସ୍ଥାନକୁ ସେ ଅଧିକାର କରିବ। ଆଉ ଏଠି ରହିଛି ଫଳରସ ଗୋଟିଏ ତରଳ ପଦାର୍ଥ। ଫଳରସ କ'ଣ? ଗୋଟିଏ ତରଳ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାର ଆୟତନ ରହିଛି ମାତ୍ର ଏହାର ଆକୃତି ନାହିଁ। କାହାର? ତରଳ ପଦାର୍ଥରେ। କିନ୍ତୁ ଆମେ ଏହାକୁ ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକାର ଧାରଣ କରିଥାଏ। ଧରାଯାଉ ଫଳରସକୁ ଯଦି ଆମେ ଗ୍ଲାସରେ ରଖିବା ତାହେଲେ ଗ୍ଲାସର ଆକାର ଧାରଣ କରିବ, ବିକର ରଖିଲେ ବିକର ଆକାର ଧାରଣ କରିବ। ଠିକ୍ ଅଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ରହିଥାଏ ଏବଂ ଆୟତନ ରହିଥାଏ। ଆୟତନ କହିଲେ ସ୍ଥାନ ଅଧିକାର କରିଥାଏ ଏବଂ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ମାତ୍ର କ'ଣ ଆୟତନ ରହିଥାଏ। କେଉଁଟାରେ? ତରଳ ପଦାର୍ଥରେ। ତାପରେ ରହିଛି ଆମର ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଦେଖିବା। ଏ ରହିଲା ଗ୍ୟାସୀୟ ପଦାର୍ଥ। ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ। ତାହେଲେ ବାୟୁ ହେଲା ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଆକୃତି ନଥାଏ। ତାହେଲେ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଆକୃତି ନଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ପଦାର୍ଥର ଅବସ୍ଥା, ବିଭିନ୍ନ ଅବସ୍ଥା। ଏଠି କ'ଣ ରହିଛି? ପଦାର୍ଥର ବିଭିନ୍ନ ଅବସ୍ଥା। ଏହା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଦୁଇଟି କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ର ଆନ୍ସର୍ କରିବା। କ'ଣ ରହିଛି ପ୍ରଶ୍ନ ନମ୍ବର 2ରେ? ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍ ଓ ଶବ୍ଦ ପଦାର୍ଥ କି? ଏଠି କ୍ୱେଶ୍ଚନ୍ କରାଯାଇଛି। ତାହେଲେ ଆମର ଅଙ୍ଗାର ଆଉ ମୋବାଇଲ ଫୋନ୍ ଏ ଦୁଇଟା ହେବ ପଦାର୍ଥ। ଏ ଦୁଇଟା ହେବ କ'ଣ? ପଦାର୍ଥ। ଆଉ ତାପ, ଆଲୋକ ଆଉ ଶବ୍ଦ ଏଗୁଡ଼ା ପଦାର୍ଥ ହେବ ନାହିଁ। ଏମାନଙ୍କ ମଧ୍ୟରୁ ପଦାର୍ଥ ଗୁଡ଼ିକୁ ବାଛ। ତାହେଲେ ପଦାର୍ଥ କେଉଁଗୁଡ଼ା? ଅଙ୍ଗାରକ, ମୋବାଇଲ ଫୋନ୍। ତୁମ ଉତ୍ତର ସପକ୍ଷରେ ଯଥାର୍ଥ କାରଣ ଦର୍ଶାଅ। ତାହେଲେ ଏଗୁଡ଼ା କାହିଁକି ପଦାର୍ଥ ନା ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ରହିଛି ଏବଂ ତା ସହିତ ବସ୍ତୁତ୍ୱ ମଧ୍ୟ ରହିଛି। ବସ୍ତୁତ୍ୱ କହିଲେ ୱେଟ୍, ଓଜନ, ଓଜନ ମଧ୍ୟ ରହିଛି। ତେଣୁ ଏହା ହେଲା ଗୋଟେ ଗୋଟେ ପଦାର୍ଥ। ଠିକ୍ ଅଛି। ଏବଂ କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? ତାହେଲେ ଏହା ହେବ ବାୟୁ। କ'ଣ ହେବ? ବାୟୁ ହେବ ଆନ୍ସର୍। ବାୟୁକୁ ଆମେ ଦେଖିପାରୁନାହୁଁ ଏବଂ ଏହା ରାଗିଗଲେ କ'ଣ ସବୁ କ'ଣ ଭାଙ୍ଗିଦିଏ। ତାପରେ ଆମର ରହିଛି ପଦାର୍ଥର ବିଭିନ୍ନ ଅବସ୍ଥା। ପଦାର୍ଥର କେତୋଟି ଅବସ୍ଥା ରହିଛି? ପଦାର୍ଥର ତିନୋଟି ଅବସ୍ଥା ରହିଛି। କ'ଣ କ'ଣ? ତରଳ, କଠିନ ଆଉ ଗ୍ୟାସୀୟ। ଏ ରହିଲା ପଦାର୍ଥର ତିନୋଟି ଅବସ୍ଥା, କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାକୁ ସଲିଡ୍ କୁହାଯାଏ, ତରଳ ଅବସ୍ଥାକୁ ଲିକ୍ୱିଡ଼ ଏବଂ ଗ୍ୟାସୀୟ ଅବସ୍ଥାକୁ ଗ୍ୟାସ୍ ବୋଲିକି କୁହାଯାଏ। ଠିକ୍ ଅଛି। ତାହେଲେ ପଦାର୍ଥର କଠିନ ଅବସ୍ଥାରେ କ'ଣ କ'ଣ ହେଇଥାଏ ଦେଖିବା।
ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଓ ଅନୁଭୂତିରୁ କେତୋଟି ଉଦାହରଣ ଦିଅ। ତାହେଲେ କଠିନ ପଦାର୍ଥର ଆକାର ରହିଥାଏ, ଆୟତନ ରହିଥାଏ। ଆୟତନ ମାନେ ଆମେ ଜାଣିଲେ ନା, ଯେଉଁ ସ୍ଥାନରେ ଆମେ ରଖିବା ସେଇ ସ୍ଥାନକୁ ଅଧିକାର କରିବ, ତାହାକୁ ଆମେ ଆୟତନ କହିବା। ଏବଂ ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ କହିଲେ ଓଜନ। ତାହେଲେ କଠିନ ପଦାର୍ଥର ଆକାର ରହିଥାଏ, ଆୟତନ ରହିଥାଏ ଏବଂ ବସ୍ତୁତ୍ୱ ରହିଥାଏ। ତାପରେ ରହିଛି ତରଳ ପଦାର୍ଥ। ତରଳ ପଦାର୍ଥରେ ଆକାର ନଥାଏ, ଆୟତନ, ବସ୍ତୁତ୍ୱ ଏ ଦୁଇଟା ଜିନିଷ ରହିଥାଏ। କେଉଁଟାରେ? ତରଳ ପଦାର୍ଥରେ। ଏବଂ ଆମେ ଏହାକୁ ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକାର ଧାରଣ କରିଥାଏ। କେଉଁଟା? ତରଳ ପଦାର୍ଥ। ଆଉ ଥରେ ରିପିଟ୍ କରିଦେବା, କଠିନ ପଦାର୍ଥର ଆକାର, ଆୟତନ, ବସ୍ତୁତ୍ୱ ତିନୋଟି ଯାକ ରହିଥାଏ ଏବଂ ତରଳ ପଦାର୍ଥରେ ଆକାର ନଥାଏ, ଆୟତନ ଓ ବସ୍ତୁତ୍ୱ ରହିଥାଏ। ଠିକ୍ ଅଛି। ତାହେଲେ ଏଠି ଚିତ୍ର ଗୋଟେ ଦେଖିପାରୁଥିବେ। ଏଠି ଗୋଟେ ଚିତ୍ର ଦିଆଯାଇଛି 1.7ରେ। ଏଠି ରହିଛି ଗୋଟେ ବିକର, ବିକରରେ ଜଳ ନିଆଯାଇଛି। ଜଳର ସ୍ତର କେତେ? ଏତିକି ପର୍ଯ୍ୟନ୍ତ ଅଛି, ହେଲା। ତାପରେ ପାଣି ପିଇବା ଗ୍ଲାସରେ ଜଳ ନିଆହେଇଛି, ଆଉ ଗୋଟେ କନିକାଲ ଫ୍ଲାକ୍ସରେ ଜଳ ନିଆହେଇଛି, ଆଉ ଗୋଟେ ସମତଳ ଭୂମି ଫ୍ଲାକ୍ସରେ ଜଳ ନିଆହେଇଛି। ତାହେଲେ ପ୍ରତ୍ୟେକ ପାତ୍ରରେ ଆମେ ଦେଖୁଛେ ନା ଜଳର ଆକୃତି ଭିନ୍ନ ଭିନ୍ନ ହେଉଛି। ଅର୍ଥାତ୍ ଆମେ ଯେଉଁ ପାତ୍ରରେ ରଖିଛୁ ସେଇ ପାତ୍ରର ଆକାର ଧାରଣ କରୁଛୁ। ବିକରରେ ରଖିଲେ ବିକରର ଆକାର ଧାରଣ କରୁଛେ, ପାଣି ପିଇବା ଗ୍ଲାସରେ ରଖିଲେ ଗ୍ଲାସର ଆକାର ଧାରଣ କରୁଛେ ଏବଂ କନିକାଲ ଫ୍ଲାକ୍ସରେ ରଖିଲେ ତାର ଆକାର ଧାରଣ କରୁଛି ଏବଂ ସମତଳ ଭୂମି ଫ୍ଲାକ୍ସରେ ରଖିଲେ ତାର ଆକାର ମଧ୍ୟ ଧାରଣ କରୁଛି। ତାହେଲେ ଏଥିରେ ଆମେ ଜାଣିଲେ ନା ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ରଖିବା ସେଇ ପାତ୍ରର ଆକାର ଧାରଣ କରିଥାଏ। ଠିକ୍ ଅଛି। ତାପରେ ଦେଖିବା, ତାପରେ ଆମର ରହିଛି ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥରେ କ'ଣ ହେଇଥାଏ? ଗ୍ୟାସୀୟ ପଦାର୍ଥରେ ନିର୍ଦ୍ଦିଷ୍ଟ ଆକାର ନଥାଏ, ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ରହିଥାଏ। ତାହେଲେ ଗ୍ୟାସୀୟ ପଦାର୍ଥରେ କ'ଣ କ'ଣ? ଆକାର, ଆୟତନ ନଥାଏ, କେବଳ ବସ୍ତୁତ୍ୱ ରହିଥାଏ। ବସ୍ତୁତ୍ୱ କହିଲେ ଓଜନ। ଠିକ୍ ଅଛି। ଏବଂ କେତେଗୁଡ଼ିଏ ଗ୍ୟାସୀୟ ପଦାର୍ଥର ନାମ ହେଲା ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ। ତାହେଲେ ଥିଲା ପଦାର୍ଥର ତିନୋଟି ଅବସ୍ଥା, କ'ଣ କ'ଣ? ତରଳ, କଠିନ ଆଉ ଗ୍ୟାସୀୟ। ତାପରେ ଦେଖିବା, ତାପରେ ଆମର କ'ଣ ରହିଛି? ତାପରେ ରହିଛି ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।